ଆପଣ କେବେ କାହାକୁ ପ୍ରେମ କରିଛନ୍ତି କି? ଯଦି କରିଛନ୍ତି, କେବେ କରିଛନ୍ତି ଆଉ କେଉଁଠୁ ଆପଣଙ୍କ ପ୍ରେମ ହୋଇଛି? ପ୍ରେମର କଥା ପଚାରିବାରୁ ଆପଣ ଟିକେ ଆଶ୍ଚର୍ଯ୍ୟ ହୋଇଯାଉଥିବେ ଆଉ ମନରେ ପ୍ରଶ୍ନ ଆସୁଥିବ, ହଠାତ୍ ଆମେ ପ୍ରେମର କଥା କାହିଁକି ପଚାରିଲୁ? ହଁ, ଆମେ ପ୍ରେମର କଥା ଏଇଥିପାଇଁ କହୁଛୁ, କାରଣ ପ୍ରେମ କେତେ ଶାଶ୍ୱତ ତାହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାରି ଜୋରରେ ଭାଇରାଲ ହେଉଛି। ପ୍ରେମ ଏହି ଶବ୍ଦ ଆସିଲେ ଆମେ ସମସ୍ତେ ଟିକେ ମିଛ କୁହନ୍ତି ଆଉ ଲାଜେଇ ଯାଆନ୍ତି, କାରଣ ପ୍ରତି ମୁହୂର୍ତ୍ତରେ ଆମ ସହ ପ୍ରେମ ହୁଏ, ହେଲେ ତାକୁ ଆମେ ପରିପ୍ରକାଶ ଭଲରେ କରିପାରୁନା। ଖାଲି ଏତିକି ନୁହେଁ, କଥାରେ ଅଛି ପ୍ରେମ ଅଢ଼େଇ ଅକ୍ଷର, ଆଉ ଥରେ ଯିଏ ପ୍ରେମ କରିଛି ସିଏ ଜାଣିଛି ତାର ମଜା। ପ୍ରେମ ଏହି ଶବ୍ଦ ଯେତେ ମଧୁର ସେତିକି ମହାନ ମଧ୍ୟ। ପ୍ରେମ ହେବା ପରେ ସମସ୍ତେ କୁହନ୍ତି ଲଭ୍ ପାଇଁ କୁଛ ବି କରେଗା, ହେଲେ ପ୍ରକୃତରେ ପ୍ରେମ ପାଇଁ କେତେ ତ୍ୟାଗ କରିବାକୁ ପଡ଼େ ତାହା ଏହି ଭିଡ଼ିଓ ହିଁ ବୟାନ କରୁଛି। ଦର୍ଶକ ବନ୍ଧୁ, ଏ ଭିଡ଼ିଓକୁ ଆପଣମାନେ ଭଲରେ ଦେଖନ୍ତୁ, କେମିତି ହ୍ୱିଲ୍ ଚେୟାରରେ ବସି ସାତ ଫେରା ନେଉଛନ୍ତି ପ୍ରେମିକା ଜଣକ। ଆଉ ହୋମକୁଣ୍ଡରେ ହୁତୁ ହୁତୁ ହୋଇ ନିଆଁ ଜଳୁଛି। ବ୍ରାହ୍ମଣଙ୍କ ମନ୍ତ୍ର ଉଚ୍ଚାରଣରେ ପୁରା ଏରିଆ କମ୍ପୁଛି। ଖାଲି ଏତିକି ନୁହେଁ, ସେଇ ହ୍ୱିଲ୍ ଚେୟାରରେ ବସି ବରଣମାଳା ବି ଅଦଳ ବଦଳ ହେଉଛି।
ଆମେ କଥା ଦେଇଥିଲେ ଯେ ଦୁଇ ଜଣ ଦୁଇ ଜଣଙ୍କ ସହ ସବୁବେଳେ ରହିବା। ଯେବେଠୁ ଆମର ଭଲ ପାଇବା ଷ୍ଟାର୍ଟ ହେଲାଣି, ଯେବେଠୁ ଆମେ ଦୁଇ ଜଣ ଦୁଇ ଜଣଙ୍କ ସହ ରହିଲେଣି, ସେବେଠୁ ଆମେ ମାନେ ମନରେ ନିଜ ଦୁଇ ଜଣ ଦୁଇ ଜଣଙ୍କୁ ସ୍ୱାମୀ ସ୍ତ୍ରୀ ବୋଲି ମାନି ନେଲୁଣି। ଏଥିରେ ବଡ଼ କାମ କ'ଣ କଲି? କିଛି ବଡ଼ କାମ ନୁହେଁ। ସେ ଯଦି ଆମ ଭଲ ପାଇବାରେ ଯଦି କିଛି କେହି ଯଦି ଶିଖିପାରୁଛନ୍ତି, କିଛି ଇଏ କରିପାରୁଛନ୍ତି, ସେଥିପାଇଁ ଆମେ ବହୁତ ଖୁସି। ଆମେ ତ ଦେଖି ବି ସାରିଲୁଣି ସୋସିଆଲ ମିଡ଼ିଆରେ, ମାନେ ନ୍ୟୁଜ୍ରେ, ଯାହା ବି ସବୁ ଯେଉଁ ଯେତିକି ଭଲ ପାଇବା, ଯେତିକି ଆଶୀର୍ବାଦ ଆମମାନଙ୍କ ପାଇଁ ଆସୁଛି, ଆମେ ସେଥିରେ ମାନେ ଆମେ ପାଗଳ ହେଇଗଲୁଣି ଖୁସିରେ। ଆଉ ବହୁତ ଖୁସି ଆମେ ସେଥିପାଇଁ, ବହୁତ ବହୁତ ଆଶୀର୍ବାଦ ବଢିଛି। ସେ ଆଶୀର୍ବାଦ ସେ ବହୁତ ଶୀଘ୍ର, ମୋର ପୂର୍ଣ୍ଣ ବିଶ୍ୱାସ ଯେ ବହୁତ ଶୀଘ୍ର ସେ ଭଲ ହେଇଯିବ।
ଏ ହେଉଛି ବାଲେଶ୍ୱର ଦେବସ୍ମିତା ଓ ଶୁଭ୍ରାଂଶୁ। ଉଭୟଙ୍କ ମଧ୍ୟରେ 7 ବର୍ଷ ହେଲାଣି ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ପରିବାରଙ୍କ ସହମତି ପରେ ଡେଟ୍ ବି ଫାଇନାଲ ହେଲା। ସେଦିନ ଥିଲା 2019 ମସିହା। ବାହାଘର ପାଇଁ ଫାଇନାଲ ହେଲା ତାରିଖ, କିନ୍ତୁ ଦୈବ ଦୁର୍ଘଟଣାରେ ତାରିଖ ଧାର୍ଯ୍ୟ ହେବା ପରଦିନ ହଠାତ୍ ଦେବସ୍ମିତାଙ୍କ ସ୍ନାୟୁ ରୋଗରେ ଦୁଇଟି ଯାକ ଗୋଡ଼ ବନ୍ଦ ହୋଇଗଲା।
ଯେତେବେଳେ ଡକ୍ଟର କହିଲେ ଲାଇଫରେ କେବେ ଇଏ ବେଡ୍ରୁ ବସି ବି ପାରିବନି, ଚାଲିବା ତ ଦୂରର କଥା, ଛିଡ଼ା ହେବା ଦୂରର କଥା। ମୁଁ ସେବେ କହିଥିଲି, ତୁମେ ପଳାଅ ମୋ ପାଖରୁ ହସ୍ପିଟାଲରୁ, ମୁଁ ଆଉ ବଞ୍ଚିବାକୁ ଚାହୁଁନି, ତୁମେ ମୋ ସାଙ୍ଗରେ ରହିକି ଲାଇଫ୍ କାହିଁ ବର୍ବାଦ? ଲାଇଫ୍ କ'ଣ ବର୍ବାଦ ଥୋଡ଼ି, ମୁଁ ତୋତେ ମାନେ ତୁ ଚାଲୁଛୁ ବୁଲୁଛୁ ବା ସୁନ୍ଦର ଦେଖିବାକୁ କି ଅସୁନ୍ଦର ଦେଖିବାକୁ ମୁଁ ସେଥିପାଇଁ ତୋତେ ଭଲ ପାଇଛି। ମାନେ ତୁ ଯେମିତି ମୋତେ ଭଲ ପାଉଛୁ ମୋ ମନକୁ, ମୁଁ ବି ସେମିତି ତୋ ମନକୁ ହିଁ ଭଲ ପାଇଛି। ତ ଲାଇଫରେ ଯେତେ ଚାହିଁଯାଉ ମୁଁ କେବେ ତୋ ହାତ ଛାଡ଼ିବିନି, କି ତୁ ବି କେବେ କହିବୁନି ଯେ ମୋତେ ତୋ ହାତ ଛାଡ଼ିକି ଯିବା ପାଇଁ।
ଆଉ ଏ ଖବର ଶୁଭ୍ରାଂଶୁଙ୍କ ପାଖରେ ପହଞ୍ଚିବା ପରେ ସେ ଜମାରୁ ବ୍ୟତିବ୍ୟସ୍ତ ହେଲେନି, ବରଂ ବିବାହ କରିବା ପାଇଁ ସହମତି ଦେଲେ। ଦେବସ୍ମିତାଙ୍କ ଗୋଡ଼ ଖରାପ ହେବା ପରେ ବି ଉଭୟଙ୍କ ସମ୍ପର୍କରେ ଟିକିଏ ଭଟ୍ଟା ପଡ଼ିନଥିଲା। ବାହାଘର ପାଇଁ ତାରିଖ ଧାର୍ଯ୍ୟ ହେଲା ଆଉ ବାହାଘର ବି ହେଲା। ଆଉ ବାହାଘର ଦିନ ଦୁଲ୍ହନ ବେଶରେ ସଜେଇ ହୋଇ ବେଦୀକୁ ଏମିତି ଆସିଥିଲେ ଦେବସ୍ମିତା। ହିନ୍ଦୁ ରୀତିନୀତି ଅନୁସାରେ ତାଙ୍କର ବାହାଘର ବି ହେଲା। ଗତ 4 ତାରିଖରେ ଶୁଭ୍ରାଂଶୁ ଓ ଦେବସ୍ମିତାଙ୍କ ମଧ୍ୟରେ ବାହାଘର ହୋଇଥିବା ବେଳେ ଏବେ ସୋସିଆଲ ମିଡିଆରେ ଉଭୟଙ୍କ ବାହାଘରର ଭିଡ଼ିଓ ଭାଇରାଲ ହେଉଛି। ସତରେ ଏମିତି ପ୍ରେମକୁ ଶହେ ସଲାମ।
ଉଭୟ ଦେବସ୍ମିତା ହୁଅନ୍ତୁ କିମ୍ବା ଶୁଭ୍ରାଂଶୁ ହୁଅନ୍ତୁ, ପରସ୍ପରକୁ କେବଳ ଭଲ ପାଉନଥିଲେ, ମନକୁ ମନ ଦେଇଥିଲେ। ବିଧିର ବିଧାନ ଯାହା ହେଉନା କାହିଁକି ତାକୁ ସେମାନେ ସହଜରେ ଗ୍ରହଣ କରି ନେଇଛନ୍ତି ଏବଂ ଆଗକୁ ଏଇଭଳି ତାଙ୍କର ଯେଉଁ ବନ୍ଧନ, ପାରିବାରିକ ବନ୍ଧନ ଇଏ ଅତୁଟ ରହିବ ଏବଂ ପରସ୍ପରକୁ ଏ କଥା ମଧ୍ୟ କହିସାରିଛନ୍ତି। ବିରୁଆର କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମିରଞ୍ଜନ ଦାସ, ଓଟିଭି।